ସେ ବିଧାୟକ ତ ଆସିଥିଲେ, ଆମ ଏ ଆନ୍ଦୋଳନକୁ ଦେଖିକି ଗଲେ ଏବଂ ସେ ଆର୍ଏମ୍ଙ୍କ ସହିତ କଥାବାର୍ତ୍ତା ହେଲେ। କିନ୍ତୁ କଥାବାର୍ତ୍ତା ହେଲା ସତ୍ତ୍ୱେ ବି ଆମର ଲୋକଙ୍କର କିଛି ଫଳାଫଳ କିଛି ମିଳିପାରିଲା ନାହିଁ। ଏବଂ କ'ଣ ହେଲା କେଜାଣି, ବହୁତ ଲୋକ ଆସୁଛନ୍ତି, ମିଡ଼ିଆ ବନ୍ଧୁମାନେ ବି ଆସୁଛନ୍ତି, ବିଧାୟକ ଆସୁଛନ୍ତି, ଆଉ ଏଇମାନେ ଆସୁଛନ୍ତି, କିନ୍ତୁ କ'ଣ ହେଇଛି ମ୍ୟାଟରଟା ଆମେ ବୁଝିପାରୁନି। ମାନେ ଏଠି MLA ଆସିଲେ, କଥା ଦେଲେ, ମୁଁ 2 ଦିନ ଭିତରେ ସହଯୋଗ କରିବି, ମୁଁ ଆର୍ଏମ୍କୁ କଥା ହେବି, କିନ୍ତୁ ଏ ପର୍ଯ୍ୟନ୍ତ ଆମେ କିଛି ଫଳାଫଳ ପାଇପାରିଲୁ ନାହିଁ। ଏମିତି କେତେ ଯାଉଛନ୍ତି, କେତେ ଆସୁଛନ୍ତି, କିନ୍ତୁ କେବେ ସଫଳ ହେବ ଆମେ ବି ଜାଣିପାରୁନି। ଯେବେଠୁ ଏଠି ଆନ୍ଦୋଳନ ଆମର ସମାଧାନ ନ ହୁଏ, ସେ ପର୍ଯ୍ୟନ୍ତ ଆମେ ଏଇ ଗଣଧାରଣା ଦେଇକି ବସିବୁ ବୋଲିକି ଆମେ ଚିନ୍ତା କରୁଛୁ। ଆମେ ହକ୍ ପାଇଁ ଏଠି ଲଢ଼େଇ ଚାଲିଛି। ଆମେ ଏଇ କୋଭିଡ଼ ଟାଇମ୍ରେ ଆଜ୍ଞା, ଆମେ ଯେହେତୁ ଆମର ଜାଗା ଯାଇଛି, ଆଉ ସେଠି ଚାଷ ଜମି ହେଉନି ଏବଂ ଆଉ ଉପାୟ କିଛି ନାହିଁ, ସବୁ ନାରଖାର ହେଇଗଲା। ଆମେ ଏଠି ଚିନ୍ତା କରୁଛୁ, ଯେହେତୁ ଏଇ କମ୍ ବେଶୀ କରିକି ଚଳୁଥିଲୁ, ସେଇ ଜିନିଷଟା ଆମର ହକ୍ ଫେରି ଆସୁ ବୋଲିକି ଆମେ ସରକାରଙ୍କୁ ଦାବି କରୁଛୁ।
ଇଏ ଷ୍ଟ୍ରାଇକ୍ ସିନା ଏଇକା 7 ଦିନ, କିନ୍ତୁ ଆମକୁ 6 ମାସ ହେଲାଣି ମାଇନ୍ସରୁ ହଟେଇଛନ୍ତି ନା। 6 ମାସ ହେଲାଣି ମାଇନ୍ସରୁ ହଟେଇଛନ୍ତି। ହଟେଇଲା ପରେ ଆମେ ସମସ୍ତଙ୍କୁ ଆଜି କଲେକ୍ଟରକୁ, ଏସ୍ପିକୁ, ଥାନା ଫାଣ୍ଡି ଯେତେ ଅଛନ୍ତି ତାଙ୍କ ଇଏ ମାଇନ୍ସର କର୍ମଚାରୀ ସମସ୍ତଙ୍କୁ ଜଣେଇକି ଏଇଆ ତାଙ୍କ ସହିତ ବି ଡିସ୍କସ୍ ହେଲା। 2 ମାସ ଟାଇମ୍ ବି ମାଗିଛନ୍ତି ଆମକୁ ବହୁତ। ତାପରେ ଟାଇମ୍ ଦେଲା ପରେ ବି ଯାଇକି ଅମସିରେ ଦେଖା ହେଇଛୁ। ଦେଖା ହେଲା ପରେ କଥା ଦେଲେ ଯେ କାଲିଠୁ 50 ପିଲା କାମ କର। 50 ପିଲା ମାଇନ୍ସକୁ ଗଲୁ ଆଜ୍ଞା। ମାଇନ୍ସକୁ ଗଲା ପରେ ତାଙ୍କର ସେ ଏଜେନ୍ସି ବାଲା ଆସିଲେ, ଗୁଣ୍ଡା ଗର୍ଦି ଦେଖେଇକି ଧମକ ଚମକ କହିଛନ୍ତି ବି ଯେ 200 ପିଲା ଯିବୁ, ଘରେ ଘରେ ପଶିବୁ, ମାରିକି ଉଡ଼େଇ ଦେବୁ। ତାପରେ ସିକ୍ୟୁରିଟି ଷ୍ଟାଫ୍ ବି, ଏଇ ଯେଉଁ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି, ସେ କହିଛନ୍ତି ଘରେ ଘରେ ଢୁକିବୁ, ମାରିବି ଦେବୁ, ବେଳ ପଡ଼ିଆ କାହାରିକୁ ରଖିଦେବୁ ନାହିଁ, ଛିନଛତର କରିଦେବୁ, ଏ ଭଳିଆ ବି ଧମକ ବି ଦେଇଛନ୍ତି ଆମକୁ। ତାପରେ ସେ ସିକ୍ୟୁରିଟି ଷ୍ଟାଫ୍ ବି ଥିଲେ ଯେଉଁ ଆମର ହତା ବାବୁ ନା କ'ଣ ଆଜ୍ଞା, ସେଦିନ ଜାଣିନଥିଲୁ, କିନ୍ତୁ ଆମେ ଜାଣିଲୁ ଇଏ ଯେଉଁ ବିଧାୟକ ଆସିଥିଲେ, ଅମସିରେ ବସିଥିଲୁ, ସେଇଠି ଯାଇକି ସେ ସାର୍ କହିଲେ ଯେ ଏଇଠୁ ଆମର ପୋଲିସ ନୁହେଁ, ଇଏ ହେଉଛନ୍ତି ତାଙ୍କର ସିକ୍ୟୁରିଟି ଷ୍ଟାଫ୍। ସେଠି ଆଲୋଚନା ହେଲା। ଆଲୋଚନା ପରେ 2 ଦିନ ଟାଇମ୍ ନେଲେ, 2 ଦିନ ପରେ ଆମେ ଜଣେଇବୁ। ତ କାହିଁ ଆଜ୍ଞା, ଆଜି ତ ଆମକୁ 4-5 ଦିନ ହେଲାଣି ଯେ ଆମକୁ ଯେହେତୁ ସେମାନେ ଡାକିଥିଲେ ଗୁରୁବାର, ଶୁକ୍ରବାର, ଶନିବାର ଆମେ ଟାଇମ୍ ଦେଲୁ, କାଲି ରବିବାର ଗଲା, ଆଜି ସୋମବାର ମଧ୍ୟ ତାଙ୍କର କୌଣସି ମାଇନ୍ସର ମ୍ୟାନେଜର କିମ୍ବା ତାଙ୍କର ଯିଏ କର୍ମଚାରୀ ଅଛନ୍ତି କେହି ଆଜି ପର୍ଯ୍ୟନ୍ତ ଦେଖା ଦେଉନାହାନ୍ତି। ତାହେଲେ ଯଦି ଆମମାନଙ୍କୁ ଆଜ୍ଞା ଏଇଭଳି କରିବା, କାହିଁକି ନା ଆମେ ସ୍ଥାୟୀ ଲୋକ, ଯେହେତୁ ଆମେ କୁମୁଣ୍ଡି ପଞ୍ଚାୟତର ଲୋକ, ଖଟିକି ଖାଉଥିଲୁ, ଯଦି ଆଜି ଅମସି ସେଇଆ କରିକି ଆମମାନଙ୍କୁ ମାସ ମାସ ବର୍ଷ ବର୍ଷ ଧରିକିରି ଏ ଖରାରେ ବସେଇବେ, ବିଧାୟକ ଥାଇକିରି ବି ମାନେ କଥା ଦିଆଗଲା, ତଥାପି ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିଲା ନାହିଁ। ତାହେଲେ ଆଗକୁ କ'ଣ କରିବୁ ନା ଗୋଟିଏ ବାଟ ରଖିଛୁ ଯେ ଆଜିଠୁ ଆଉ ଥରେ ନିଷ୍ପତ୍ତି ନେବୁ, ସମସ୍ତଙ୍କୁ ଜଣେଇବୁ, ଯେପର୍ଯ୍ୟନ୍ତ ଆମମାନଙ୍କର କଥାକୁ ନ ରଖନ୍ତି ସେମାନେ, ତାହେଲେ ଏ ମାଇନ୍ସରେ ଛୁଞ୍ଚି ମୁଣ୍ଡର ମୁନେ ମାଟି ବି ଉଠେଇତେ ଦେବୁନି। ଏଇଟା ହେଉଛି ଫାଇନାଲ୍ ଆଜ୍ଞା। ଯେଉଁଦିନ ଆମକୁ ଡାକିବେ, ସମାଧାନ କରିବେ, ତା ଆର ଦିନ କାମ ଚାଲିବ। ଏତିକି ହେଉଛି ଶେଷ ନିଷ୍ପତ୍ତି।
ଆଜ୍ଞା, ଆମେ ହେଇଗଲାଣି 7 ଦିନ ହେଲାଣି ଆଜ୍ଞା, ଆମେ ଏଠି ଖରା ବର୍ଷାରେ ପଡ଼ିକିନା ରହିଛୁ ଆଜ୍ଞା। ଏଠି କାରଣ ହେଉଛି ଆଜ୍ଞା, ଏଠି ଆମେ ଦୀର୍ଘ 8-10 ବର୍ଷ 12 ବର୍ଷ ହେଲାଣି କମ୍ ବେଶୀ କରି କରି ଆମେ ଆମର ଛୁଆ ପିଲା ପ୍ରତିପୋଷଣ କରୁଥିଲୁ ଆଜ୍ଞା। ତ ବର୍ତ୍ତମାନ 6 ମାସ ହେଲାଣି କାମ ଆମର ବନ୍ଦ କରିଦେଇଛନ୍ତି ଆଜ୍ଞା। ତ ଆମେ ଶ୍ରମିକ ଭାଇମାନେ ଯେ 10 ବର୍ଷ 12 ବର୍ଷ ଯେହେତୁ ଆମେ କାମ କରି ଆସିଲୁଣି, ତ ହଠାତ୍ ଆମର କାମଟା ବନ୍ଦ କରିଦେଇକରି ଆମକୁ ଯେଉଁ ଅମସି ଯେଉଁ ଚଡ଼କ ମାରିଲା ଭଳିଆ କାମ କରିଛି ଆମ ମୁଣ୍ଡରେ ଗରିବ ଲୋକମାନଙ୍କର, ସେ ପ୍ରତିବାଦରେ ଆମେ ଆଜି ନର୍ମଦା ସରାଇ ସହଯୋଗ ସମିତି ତରଫରୁ ସଂଗଠନ କରି କରି ବର୍ତ୍ତମାନ ଆମେ ଆନ୍ଦୋଳନ ହେଲାଣି। ଆମେ 7 ଦିନ ହେଲାଣି ଆମେ ଏଠି ବସିଛୁ ଆଜ୍ଞା। ଆମେ ଏଠି ଆଜ୍ଞା ଟ୍ରକ୍ ଗାଡ଼ି ଯେଉଁ ଆସେ, ସେ ଗାଡ଼ିରେ ଆଜ୍ଞା କମ୍ ବେଶୀ କରୁ। ତାପରେ ଡ୍ରାଇଭରମାନଙ୍କ ପାଖରୁ ଆମେ ଯାହା ସବୁ ଧର କାହାର 500 କିଲୋ ଖାଲି ହେବ 50 ଟଙ୍କା, କିଏ ତାର ଗୋଟେ ଟନ୍ ଖାଲି ହେବ 100 ଟଙ୍କା, ଏମିତି ଆଜ୍ଞା କଣ୍ଡିସନ୍ କରିକି ଆମେ ଡ୍ରାଇଭର ହେଲ୍ପରମାନଙ୍କଠୁ ପଇସା ନେଉ ଆଜ୍ଞା। ତିରପାଲିଂ ଫିରପାଲିଂ ବାନ୍ଧିକିନା ଆମେ ଆମର ଛୁଆ ପିଲାଙ୍କୁ ପୋଷୁ ଆଜ୍ଞା। ଏଠି ମିନିମମ୍ ଆଜ୍ଞା ଆମର 500 ପାଖାପାଖିରୁ ଉର୍ଦ୍ଧ୍ୱ ଶ୍ରମିକ ଭାଇମାନେ ଏଠି ଆମେ କାମ କରିକି ଆମ ଛୁଆ ପିଲା ପୋଷୁଥିଲୁ ଆଜ୍ଞା।